ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଖରଡ଼ି ପଞ୍ଚାୟତ ଏବେ ବିକାଶର ଏକ ମଡେଲ ହୋଇଥିଲା ବେଳେ ସୁକିନ୍ଦା ତହସିଲ ରାଜସ୍ୱ ହାନିରେ ଏକ ନମ୍ବର। ନିର୍ମାଣ ହେଉଥିବା ବରଡ଼ି ଛକଠାରୁ ଅଙ୍କୁରପାଳ ରାସ୍ତା ଜିଲ୍ଲା ଖଣିଜ ପାଣ୍ଠି ଅନୁଦାନରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 3 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ରାସ୍ତା। ଆଦିବାସୀ ଅଞ୍ଚଳ ଦେଇ ଏହି ରାସ୍ତା ଯାଉଥିବା ବେଳେ ଜନଶୂନ୍ୟ ଅଞ୍ଚଳ ହୋଇଥିବାରୁ ସର୍ବଗିଳା ଠିକାଦାର ଦେବେନ୍ଦ୍ର ନାୟକ ସବୁ ଗିଳି ସାରିଲାଣି। କ୍ରସର ମେଣ୍ଟାଲ ପରିବର୍ତ୍ତେ ହାତବାଡ଼ା ବଡ଼ ବଡ଼ ମେଣ୍ଟାଲରେ ହେଉଛି କାମ। ରାସ୍ତାରେ ମେଣ୍ଟାଲିଂର ଠିକ୍ ଭାବେ ରୋଲିଂ ନ କରାଯାଇ ଡଷ୍ଟ ବିଞ୍ଚା ସରିଛି। ବେଆଇନ ଭାବରେ ଫରେଷ୍ଟ ଲ୍ୟାଣ୍ଡରୁ ମାଟି ତାଡ଼ି ରାସ୍ତାର ଦୁଇ ପାର୍ଶ୍ୱରେ ବିଞ୍ଚେଇ ଦେଇ କାମ ସାରିଦେଇଛି ଠିକାଦାର। ଠିକାଦାର ଦେବେନ୍ଦ୍ର ଜିଲ୍ଲାର ଜଣେ ବରିଷ୍ଠ ନେତାଙ୍କ ନାଁ ନେଇ ନିଜକୁ ନେତାଙ୍କ ପାଖଲୋକ ଦର୍ଶାଇ ସୁକିନ୍ଦା ତହସିଲକୁ ନାଲି ଆଖି ଦେଖାଇବାକୁ ପଛାଉନି। ସୁକିନ୍ଦା ତହସିଲ ତରଫରୁ ଚଢ଼ାଉ କରି ଠିକା ସଂସ୍ଥାର ବେଆଇନ ଭାବେ ବୋଝେଇ ହୋଇଥିବା ଏକ ମୋରମ ବୋଝେଇ ଟ୍ରାକ୍ଟରକୁ ଜବତ କରାଯାଇଛି। ଉକ୍ତ ଠିକାଦାର ଜଣକ ବେଆଇନ ଭାବେ ଖରଡ଼ି ପାହାଡ଼ରୁ ମେଣ୍ଟାଲ ଆଣି ଏହି ରାସ୍ତା କାମରେ ବ୍ୟବହାର କରୁଛନ୍ତି, ଯାହାଫଳରେ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିବା ବେଳେ ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ ଯୋଗୁଁ ଜିଲ୍ଲା ଖଣିଜ ପାଣ୍ଠିର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାଟମାରଣା ମଧ୍ୟ ହେଉଛି। ଏହି କାର୍ଯ୍ୟର ତଦାରଖ ପାଇଁ ଆରଡି ବିଭାଗର ଅଧିକାରୀଙ୍କ ଦେଖା ମିଳୁନଥିବା ବେଳେ ଜଙ୍ଗଲ ଜମିରୁ ବେଆଇନ ଭାବେ ମୋରମ ମାଟି ଉଠାଇବାକୁ ନେଇ ସୁକିନ୍ଦା ବନ ବିଭାଗ କର୍ମଚାରୀଙ୍କ ନୀରବତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏଠାରେ ସମସ୍ତେ ମିଳିମିଶି ଖାଉଥିବା ଚର୍ଚ୍ଚା ଜୋର ଧରିଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।